ବ୍ଲକର ଗ୍ରାମ ପଞ୍ଚାୟତ ହିଲୁଙ୍ଗଠାରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ଜରିଆରେ ସରପଞ୍ଚ ଅଶୋକ କୁମାର ମହାକୁରଙ୍କ ସହ କଥା ହୋଇଥିଲେ। ଏହାସହ ଗ୍ରାମର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ 33 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ଏହି କାର୍ଯ୍ୟକ୍ରମରେ ବିଧାୟକ ପଦ୍ମନାଭ ବେହେରା ଓ ଜିଲ୍ଲାପାଳ ଦାଶରଥୀ ଶତପଥୀଙ୍କ ସହ ଜିଲ୍ଲାର ସମସ୍ତ ଅଧିକାରୀ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅଭିମନ୍ୟୁ କୁମାର ମାଝୀଙ୍କ ତତ୍ତ୍ୱାବଧାନରେ ହୋଇଥିଲା। ଏଥିରେ ସମସ୍ତ ସରପଞ୍ଚ ଓ ସମିତି ସଭ୍ୟମାନେ ଯୋଗ ଦେଇଥିଲେ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ କିଆପଦର ଗ୍ରାମ ପଞ୍ଚାୟତର ନିଗୁନଗୁଡ଼ା ଗ୍ରାମରେ ଜଣେ ବିବାହିତ ମହିଳାଙ୍କୁ ତାଙ୍କ ସ୍ୱାମୀ ହତ୍ୟା କରିଥିବା ଜଣାପଡ଼ିଛି। ଗତ ସୋମବାର ବିଳମ୍ବିତ ରାତିରେ ଗୁରୁଙ୍ଗୁ ମାଝୀ ପାରିବାରିକ କଳହକୁ କେନ୍ଦ୍ର କରି ତାଙ୍କ ସ୍ତ୍ରୀ ଲକ୍ଷ୍ମୀ ମାଝୀଙ୍କୁ ଠେଙ୍ଗାରେ ବାଡ଼େଇ ହତ୍ୟା କରିଥିବା ଜଣାପଡ଼ିଛି। ଖବର ପାଇବା ପରେ ଘଟଣାସ୍ଥଳରେ ଥୁଆମୂଳ ରାମପୁର ପୋଲିସ ପହଞ୍ଚି ଶବ ଉଦ୍ଧାର କରିବା ସହ ଅଭିଯୁକ୍ତ ସ୍ୱାମୀ ଗୁରୁଙ୍ଗୁ ମାଝୀକୁ ଅଟକ ରଖି ପଚରାଉଚରା କରିଥିଲା। ଏନେଇ ମୃତ ଲକ୍ଷ୍ମୀ ମାଝୀର ଭାଇ ସୁନା ମାଝୀ ଥୁଆମୂଳ ରାମପୁର ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ 49 ନମ୍ବର ଜାତୀୟ ରାଜପଥ ତୁରୁମୁଙ୍ଗା ପେଟ୍ରୋଲ ପମ୍ପ ନିକଟରେ ଚଳନ୍ତା ବାଇକ୍ ଉପରକୁ ବଜ୍ରାଘାତ ଯୋଗୁଁ ବାଇକ୍ରେ ଯାଉଥିବା ଆରୋହୀଙ୍କ ମୃତ୍ୟୁ ଘଟିଛି। ସୂଚନା ଅନୁଯାୟୀ, ବୁଧବାର ଅପରାହ୍ନରେ କେନ୍ଦୁଝର ଆଡ଼ୁ ଯୁବକ ଜଣକ ବାଇକ୍ ଯୋଗେ ନିଜ ଘର ସିଆଲ ଗୋଠାଣୀକୁ ଫେରୁଥିବା ବେଳେ ବଜ୍ରାଘାତ ହୋଇଥିଲା। ମୃତକ ମୟୂରଭଞ୍ଜ ଜିଲ୍ଲା କେଶନା ନିକଟ ସିଆଲ ଗୋଠାଣୀ ଗ୍ରାମର ଦିଲୀପ ସାହୁ ବୋଲି ଜଣାପଡ଼ିଛି। ରାସ୍ତା ଉପରେ ମୃତଦେହ ପଡ଼ି ରହିଥିବାରୁ ଗାଡ଼ିମୋଟର ଚଳାଚଳ ବନ୍ଦ ରହିଥିଲା। ଏହାସହ ପୋଲିସ ଘଟଣାସ୍ଥଳରେ ବିଳମ୍ବରେ ପହଞ୍ଚିବାରୁ ପୋଲିସ ଓ ଉତ୍ତ୍ୟକ୍ତ ଜନତାଙ୍କ ମଧ୍ୟରେ ମୁହାଁମୁହିଁ ହୋଇଥିଲା ଓ ପୋଲିସ ଗାଡ଼ିର କାଚକୁ ଉତ୍ତ୍ୟକ୍ତ ଲୋକେ ଭାଙ୍ଗି ଦେଇଥିଲେ। କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ଥାନା ଦଶରଥୀପୁର ପୋଲ ନିକଟରେ ଦୁଇ ଗାଡ଼ି ମୁହାଁମୁହିଁ ଦୁର୍ଘଟଣା ଘଟିଥିଲା। ଫଳରେ ଗାଡ଼ି ଦୁଇଟିରେ ନିଆଁ ଲାଗିଯାଇ ଜଳିପୋଡ଼ି ନଷ୍ଟ ହୋଇଯାଇଛି। ସୂଚନା ଅନୁଯାୟୀ, ଗତକାଲି ଅପରାହ୍ନରେ ଦାଶରଥୀପୁର ଆଡ଼ୁ ଆସୁଥିବା ଟ୍ରାକ୍ଟରଟିଏ କାରକୁ ଧକ୍କା ଦେଇଥିଲା। ଫଳରେ ଅଗ୍ନିକାଣ୍ଡରେ ଦୁଇଟି ଯାକ ଗାଡ଼ି ପୋଡ଼ି ନଷ୍ଟ ହୋଇଯାଇଛି। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ମାଲକାନଗିରି ଜିଲ୍ଲା ଜଗନ୍ନାଥ ମନ୍ଦିର ନିକଟରେ ଥିବା ଏକ ଘରେ ଭୟାବହ ନିଆଁ ଲାଗିଥିବା ଦେଖିବାକୁ ମିଳିଛି। ଏହି ଅଗ୍ନିକାଣ୍ଡରେ ଘର ଭିତରେ ଥିବା ତିନି ଭଉଣୀ ପୋଡ଼ି ଯାଇଛନ୍ତି। ଦମକଳ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ପ୍ରାଥମିକ ତଦନ୍ତରୁ ତିନି ଭଉଣୀ ଆତ୍ମହତ୍ୟା କରିଥିବା ସୂଚନା ମିଳିଛି। ସେମାନେ ମା ଓ ବାପାଙ୍କ ମୃତ୍ୟୁ ପରେ ମାନସିକ ଭାରସାମ୍ୟ ହରାଇ ଏଭଳି ଘଟଣା ଘଟାଇଥିବା ଜଣାପଡ଼ିଛି। ଅଗ୍ନିକାଣ୍ଡରେ ରେଣୁକା, ମେନକା, ମଙ୍ଗା ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। କାଳବୈଶାଖୀ ପ୍ରଭାବରେ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ସ୍ଥାନରେ ଗଛ ପଡ଼ିଯିବା ସହ ପ୍ରବଳ ପବନ ଓ କୁଆପଥର ବର୍ଷା ଯୋଗୁଁ ଘର ମଧ୍ୟ ଭାଙ୍ଗିଯାଇଛି। ଧର୍ମଗଡ଼ ଅଞ୍ଚଳରେ କୁଆପଥର ମାଡ଼ ଯୋଗୁଁ ରବି ଫସଲ ମଧ୍ୟ ନଷ୍ଟ ହୋଇଥିବା ଅଭିଯୋଗ ହୋଇଛି। ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଗୁଆମାଳ ପଞ୍ଚାୟତରେ ବାର୍ଷିକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ସରପଞ୍ଚ ପ୍ରଦୀପ କୁମାର ପଣ୍ଡା ବର୍ଷକର ଉନ୍ନତିମୂଳକ କାର୍ଯ୍ୟକ୍ରମ କରିଥିବା ପ୍ରସଙ୍ଗରେ ହିସାବ ଦେବା ସହ ବାକି ଥିବା କାମ ସମ୍ପର୍କରେ ସୂଚନା ଦେଇଥିଲେ। ଆଗାମୀ ଦିନରେ ବ୍ଲକର ଏହି ପଞ୍ଚାୟତକୁ ଏକ ମଡେଲ ପଞ୍ଚାୟତ ଭାବେ ଗଠନ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି ବୋଲି ସୂଚନା ଦେଇଛନ୍ତି। ଏହି ଅବସରରେ ମୁଖ୍ୟ ଅତିଥି ଧାମନଗର ବିଧାୟକ ମୁକ୍ତିକାନ୍ତ ମଣ୍ଡଳଙ୍କ ଦ୍ୱାରା 30 ଲକ୍ଷ ଟଙ୍କା ବ୍ୟୟ ବରାଦରେ ଏକ କଲ୍ୟାଣ ମଣ୍ଡପର ଶିଳାନ୍ୟାସ କରାଯାଇଛି। ବିଧାୟକଙ୍କ ସହଯୋଗରେ ଗୁଆମାଳ ପଞ୍ଚାୟତରେ ଯେଉଁ ଉନ୍ନୟନମୂଳକ କାର୍ଯ୍ୟ ଜାରି ରଖିଛନ୍ତି, ତାହା ନିଶ୍ଚିତ ଭାବେ ଆଗାମୀ ଦିନରେ ବ୍ଲକରେ ଏକ ନମ୍ବର ସ୍ଥାନ ଅଧିକାର କରିବ ବୋଲି ମତପ୍ରକାଶ ପାଇଛି। ଏକ ବର୍ଷ ମଧ୍ୟରେ ଗୋପବନ୍ଧୁ ଗ୍ରାମୀଣ ଯୋଜନା, କଂକ୍ରିଟ ରାସ୍ତା, ଅଙ୍ଗନବାଡ଼ି କେନ୍ଦ୍ର ମରାମତି, ପ୍ରୋଟେକ୍ସନ ୱାଲ୍, ପାନୀୟ ଜଳ ପ୍ରକଳ୍ପ ମରାମତି ଓ ରକ୍ଷଣାବେକ୍ଷଣ, ନୂତନ ନଳକୂପ ଖନନ କାର୍ଯ୍ୟ କରାଯାଇଛି। ଏହା ବ୍ୟତୀତ କୃଷିର ବିକାଶ ପାଇଁ ଏକ ସୁନାଖଳା, ପାନୀୟ ଜଳ ପ୍ରକଳ୍ପ ଓ ଓଭରହେଡ୍ ପାଣି ଟାଙ୍କି କାର୍ଯ୍ୟ ଚାଲୁଅଛି। ଏଥିରେ ମୁଖ୍ୟ ଅତିଥି ଭାବେ ଧାମନଗର ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ବ୍ଲକ ଅଧ୍ୟକ୍ଷା ସୁଶ୍ରୀ ବିଦ୍ୟୁତଲତା ନାୟକ, ବିଡିଓ ଉମେଶ ଚନ୍ଦ୍ର ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ନିକଟସ୍ଥ ହଳଦିଆପଡ଼ାଠାରେ ଜୟ ହନୁମାନ ଚାରିଟେବଲ ଟ୍ରଷ୍ଟ ଅଧ୍ୟକ୍ଷତାରେ ମାରୁତି ଉଦ୍ୟୋଗ ପ୍ରୟାସ ପକ୍ଷରୁ ଗ୍ରାମାଞ୍ଚଳର ମହିଳାମାନଙ୍କୁ ସ୍ୱାବଲମ୍ବୀ ଓ ରୋଜଗାର କରିବା ପାଇଁ ବଳଦେବଜୀଉ ନାମରେ ଏକ ଧୂପକାଠି କମ୍ପାନୀ ଅନୁଷ୍ଠିତ ହୋଇଯାଇଛି। ଏହି କମ୍ପାନୀର ମୁଖ୍ୟ ଉଦ୍ଦେଶ୍ୟ ଗ୍ରାମାଞ୍ଚଳର ଗରିବ ମହିଳାମାନଙ୍କର ଆଗାମୀ ଦିନରେ କିଭଳି ବିକାଶ କରିବା। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକର ସାନ ଡୁଙ୍ଗୁରିଗୁଡ଼ାଠାରେ କୃଷକମାନଙ୍କୁ ନେଇ ଆତ୍ମା ଅଧ୍ୟକ୍ଷ ଗୌରକିଶୋର ରଣାଙ୍କ ସଭାପତିତ୍ୱରେ ଅକ୍ଷୟ ତୃତୀୟା ପାଳିତ ହୋଇଯାଇଛି। ଏଥିରେ ବ୍ଲକ ଅଧ୍ୟକ୍ଷା ଅମୃତା ସାହୁ, ସହକାରୀ କୃଷି ଅଧିକାରୀ ଦେବେନ୍ଦ୍ର ବର୍ଗତି, ମୋନାଲିସା ଜେନା, ଜିଲ୍ଲା ପରିଷଦ ସଭ୍ୟା ପ୍ରଭାତୀ ଭୋଇ, ପୁଷ୍ପକାନ୍ତ କୁମାର ପ୍ରମୁଖ ଯୋଗଦେଇ ଅକ୍ଷୟ ତୃତୀୟାର ମହତ୍ତ୍ୱ ଉପରେ ଆଲୋଚନା କରିଥିଲେ। ଏହି ଅବସରରେ ବିଧିବଦ୍ଧ ପୂଜାର୍ଚ୍ଚନା ପରେ କୃଷକ କୁନ୍ତ ପ୍ରଧାନ ଅଖିମୁଠି ଅନୁକୂଳ କରିଥିଲେ। ବୁଧବାର ଥିଲା ପବିତ୍ର ଅକ୍ଷୟ ତୃତୀୟା ଦିବସ। ଏହି ଦିବସରେ କୃଷକମାନେ ଭୂମି ପୂଜା କରି ନିଜର ଚାଷ କାର୍ଯ୍ୟ ଆରମ୍ଭ କରିଥାନ୍ତି। ଏହି ଦିନରେ ଚାଷ କାର୍ଯ୍ୟ ଆରମ୍ଭ କଲେ ଚାଷ ଭଲ ହୋଇଥାଏ ବୋଲି ବିଶ୍ୱାସ ରହିଛି।
ଏହି ଅବସରରେ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ କୁରୁଣ୍ଟା ପଞ୍ଚାୟତର ମା ସନ୍ତୋଷୀ ମହାସଂଘ ସାଧାରଣ କୃଷି ସେବା କେନ୍ଦ୍ର ତରଫରୁ ସଂଘର କୃଷକ ଭାଇ ଓ ଭଉଣୀମାନଙ୍କୁ ନେଇ ପବିତ୍ର ଅକ୍ଷୟ ତୃତୀୟା ଚାଷ ଅନୁକୂଳ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଖଇରା ବ୍ଲକ ଓଡ଼ିଶା ଜୀବନ ଜୀବିକା ମିଶନର ବିପିଏମ୍ ରବୀନ୍ଦ୍ର ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ଦିବସର ତାତ୍ପର୍ଯ୍ୟ ବିଷୟରେ ବୁଝାଇବା ସହିତ କୃଷି ଓ କୃଷକ ଭାରତର ଆର୍ଥିକ ମାନଦଣ୍ଡ ଓ ଏମାନଙ୍କ ବିନା ଜୀବନ ଅପରିହାର୍ଯ୍ୟ ବୋଲି ପ୍ରକାଶ କରିଥିଲେ ଓ କ୍ଷେତରେ ଧାନ ବିହନ ବୁଣି ଶୁଭ ଅନୁକୂଳ କରିଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକର ଇଏଲ୍ଏସ୍ପି ରତ୍ନାକର ଜେନା, ସଂଘର କୃଷି ମିତ୍ର ଗୌରାଙ୍ଗ ଜେନା, ରୀତାଞ୍ଜଳି ଦାସ ଓ ଖଇରାର କୃଷି ମିତ୍ରମାନେ ଉପସ୍ଥିତ ରହିଥିଲେ। ବୁଧବାର ଥିଲା ଓଡ଼ିଆମାନଙ୍କର ମହାପର୍ବ ପବିତ୍ର ଅକ୍ଷୟ ତୃତୀୟା। ଏହି ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଖୋର୍ଦ୍ଧା ବିଜେପି ପକ୍ଷରୁ ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ଅନନ୍ତ ଚରଣ ପ୍ରଧାନଙ୍କ ନେତୃତ୍ୱରେ ବେଗୁନିଆ ବ୍ଲକ ସିମର ପଞ୍ଚାୟତ ଗମପୁର ଗ୍ରାମରେ ଅକ୍ଷିମୁଠି ଅନୁକୂଳ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଖୋର୍ଦ୍ଧା ଜିଲ୍ଲା ବିଜେପି ସଭାପତି ସୁଭାଷ ଚନ୍ଦ୍ର ଜେନା, ରାଜ୍ୟ ସମ୍ପାଦକ ଡକ୍ଟର ଯତୀନ ମହାନ୍ତି ଉପସ୍ଥିତ ରହି କ୍ଷେତ ଜମିକୁ ଚାଷ ଅନୁକୂଳ କରିଥିଲେ। ଏହା ସହିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲା କୃଷକ ମୋର୍ଚ୍ଚା ଉପସଭାପତି ରଜନୀକାନ୍ତ ଜଗଦେବ, ଉତ୍ତର ବେଗୁନିଆ ମଣ୍ଡଳ ସଭାପତି ଅଜୟ କୁମାର ମାର୍ଥା, ମଣ୍ଡଳର ସାଧାରଣ ସମ୍ପାଦକ ଧ୍ରୁବଚରଣ ବାହିନୀପତିଙ୍କ ସମେତ ଶତାଧିକ ବିଜେପି କର୍ମୀ ଯୋଗ ଦେଇଥିଲେ। ଶେଷରେ ଆସିଥିବା ସମସ୍ତ ବିଜେପି କର୍ମୀ ଓ ନେତାମାନଙ୍କୁ ଦକ୍ଷିଣ ବେଗୁନିଆ ମଣ୍ଡଳ ସଭାପତି ସଞ୍ଜୟ ପ୍ରସାଦ ଛୁଆଳ ସିଂ ଧନ୍ୟବାଦ ଜଣାଇଥିଲେ।